ବାଲେଶ୍ୱରରେ ତାଣ୍ଡବ ରଚିଛି ବାତ୍ୟା ଫୋନି। ଜଳେଶ୍ୱର ଲକ୍ଷ୍ମଣନାଥ ଷ୍ଟେସନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ଲାଟଫର୍ମର ସେଲ୍ଟର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ବେଳେ ଆଜବେଷ୍ଟ ପଡ଼ି ଉଡ଼ିଯାଇଛି ଏବଂ ରେଲୱେ ବିଭାଗ ପକ୍ଷରୁ ମରାମତି କାର୍ଯ୍ୟ ଏବେ ବି ଜାରି ରହିଛି। ଆପଣ ଦୃଶ୍ୟ ଦେଖୁଛନ୍ତି ଜଳେଶ୍ୱରର ପ୍ଲାଟଫର୍ମର କେଉଁଭଳି ଭାବେ ଅବସ୍ଥା ରହିଛି। ତେବେ ଏବେ ସମ୍ପୂର୍ଣ୍ଣ ରୂପେ ଷ୍ଟେସନର ଅସଜଡ଼ା ରୂପକୁ ସଜାଡ଼ିବା ପାଇଁ ଲାଗି ପଡ଼ିଛନ୍ତି ଯଦି ଦେଖିବା ଲୋକେ। ଏବଂ ବାଲେଶ୍ୱରରେ ହିଁ ଫୋନି ତାଣ୍ଡବ ରଚି ଦେଇଯାଇଛି। ରାଜଧାନୀ ପରେ ପରେ, ପୁରୀ ପରେ ପରେ ଯେଉଁଭଳି ଭାବେ ବାଲେଶ୍ୱରରେ ଇଏ ତାଣ୍ଡବ ରଚିଛି ଫୋନି, ସେଥିରେ ଲକ୍ଷ୍ମଣନାଥ ଷ୍ଟେସନରେ ବ୍ୟାପକ କ୍ଷୟକ୍ଷତି ଘଟିଯାଇଛି। ପ୍ଲାଟଫର୍ମର ସେଲ୍ଟର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଏବଂ ଆଜବେଷ୍ଟ ଉଡ଼ିଯାଇଛି, ଯାହାର ସିଧା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ରେଳ ବିଭାଗ ପକ୍ଷରୁ ମରାମତି କାର୍ଯ୍ୟ ଯଦିଓ ଆରମ୍ଭ ହୋଇଯାଇଛି, କିନ୍ତୁ ଇଏ ଧ୍ୱସ୍ତ ବିଧ୍ୱସ୍ତର ଚିତ୍ର ଯାହା ଫୋନି ରଚି ଦେଇଯାଇଛି। ଏବଂ ଫୋନି ଯେଉଁଭଳି ଭାବେ ଗତିରେ କାଲି ପ୍ରଭାବିତ କରିଛି, ପୁରୀ କଥା କୁହନ୍ତୁ, ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ ଆଉ ଏବେ ବାଲେଶ୍ୱର କଥା କୁହନ୍ତୁ, ସେଥିରେ ରେଲୱେ ଷ୍ଟେସନକୁ ମଧ୍ୟ ବାଦ ଛାଡ଼ି ନାହିଁ। ଅର୍ଥାତ୍ ରେଲୱେ ଷ୍ଟେସନକୁ ମଧ୍ୟ ବ୍ୟାପକ ପରିମାଣର କ୍ଷତି ଘଟାଇ ଦେଇଯାଇଛି। ଇଏ ଜଳେଶ୍ୱର ଷ୍ଟେସନରୁ ଆପଣ ସିଧା ଦୃଶ୍ୟ ଦେଖିପାରୁଛନ୍ତି। ଜଳେଶ୍ୱର ଲକ୍ଷ୍ମଣନାଥ ଷ୍ଟେସନରେ କିଭଳି ଭାବେ ଆଜବେଷ୍ଟସ୍ ଉଡ଼ିଯାଇଛି ଏବଂ ସେଲ୍ଟର ମଧ୍ୟ ଭାଙ୍ଗି କରି ପଡ଼ିଯାଇଛି। ରେଲୱେ ବିଭାଗ ପକ୍ଷରୁ ତ୍ୱରିତ ବେଗରେ କାମ ଆରମ୍ଭ ହୋଇଯାଇଛି, କେଉଁଭଳି ଭାବେ ସଜଡ଼ା ଯାଇପାରିବ ଏବଂ ଟ୍ରେନ୍ ଲାଇନ୍କୁ ଯଦି ଦେଖିବା ତେବେ ସ୍ୱାଭାବିକ କରାଯାଇପାରିବ। ତେବେ ଟ୍ରେନ୍ ଚଳାଚଳ କେବେ ସ୍ୱାଭାବିକ ହେବ, ସିଏ ତ ଏବେଠାରୁ କହିବା ବେଶ ମୁସ୍କିଲ, କାହିଁକିନା ଯେଉଁଠି ଷ୍ଟେସନର ଅବସ୍ଥା ଏଇଆ, ସେଠି ଟ୍ରେନ୍ ଚଳାଚଳ କେମିତି ହୋଇପାରିବ?
फानी साइक्लोन जो हुआ था, 11:30 बजे के अंदर आया था इधर, तो बहुत तेज़ था ये। 11:30 बजे के अंदर उसको गिरा दिया। काम चल रहा है, उसको साइड किया और ट्रैक जो था उसको सफा किया। अभी बाद में उसको ये करेगा, कंस्ट्रक्शन बनेगा फिर से।
ପବନଟା ଏତେ ମାତ୍ରା ହେଇଛି, ଯାହାଫଳରେ କି ଏଠି ସକାଳ ଶୁଣିଲି ଯେ ଏଠି କ'ଣ ଷ୍ଟେସନ ଟୋଟାଲି ଭାଙ୍ଗି ଯାଇଛି। ତାପରେ ଚା ଖାଇ ଆସି ଦେଖିଲାକୁ ଟୋଟାଲି ଭାଙ୍ଗି ଯାଇଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି, ତାଙ୍କ ଷ୍ଟାଫ୍ ମାନେ ସବୁ ପହଞ୍ଚାଇଛନ୍ତି, ବର୍ତ୍ତମାନ ଚାଲିଛି କାମଟା। କିନ୍ତୁ ବହୁତ ନିମ୍ନମାନର ହେଇଛି ବୋଲି ସମସ୍ତେ ଜନସାଧାରଣ।